ନମସ୍କାର। ଆଜି ଆମେ ପ୍ରଭାତ କୁମାର ସାହୁ ଆମ ସାଥିରେ ଅଛନ୍ତି, ବିଶିଷ୍ଟ ସମାଜସେବୀ। ଆମର କିଛି ଲୋକ ସଂସ୍କୃତି କିଛି ଅଛନ୍ତି, ସେ ଆମର ସମାଜରେ ମୁଣ୍ଡୁପୁତା ଜାତି, ଯେଉଁକି ଆଜି ଆମର ଏଇ ବିଂଶ ଶତାବ୍ଦୀରେ ପ୍ରାୟତଃ ଲୋପ ପାଇବାକୁ ବସିଲେଣି। ତାଙ୍କର ଜୀବନଶୈଳୀ ଉପରେ ଆଜି ଆମେ କିଛି ଖୋଜି ଖୋଜି ଆସିଛୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସୁବଳା ପାଖରେ ତାଙ୍କର ଗୋଟେ ଗାଁ ଅଛି, ବସ୍ତି ଅଛି। ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ସୁବଳା ପାଖାପାଖି ପହଞ୍ଚି ଯାଇଛୁ। ଏଇଠୁ ନୟାଗଡ଼ ପାଖାପାଖି 35 କିଲୋମିଟର ପରେ ହେଇଯିବ, କିନ୍ତୁ ଦଶପଲ୍ଲା ମାତ୍ର ଏଇଠୁ 8 କିଲୋମିଟର ଭିତରେ ହେବ, ଦଶପଲ୍ଲା ହେଡ଼କ୍ୱାର୍ଟର ଯେଉଁଟାକି। କିନ୍ତୁ ଆମେ ସେମାନେ ଏମିତି ଗୋଟେ ଅଞ୍ଚଳରେ ଅଛନ୍ତି, ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ସେମାନେ ପାଉନାହାନ୍ତି। ଇଏ ଆମର ପ୍ରଭାତ କୁମାର ସାହୁ, ଦେଖନ୍ତୁ, ଇଏ ଜଣେ ବିଶିଷ୍ଟ ସମାଜସେବୀ, ସାହିତ୍ୟିକ, ଯାହାକି ଇଏ ଚାହୁଁଛନ୍ତି ସେ ଲୋକମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିକି ପହଞ୍ଚାଇବେ। ତାରି ଉପରେ ଆଜି ଆମେ ଗୋଟେ ଛୋଟିଆ ଡକୁମେଣ୍ଟାରୀ କରିବାକୁ ଯାଉଛୁ। ତ ଆମେ କିଛି ସମାଜସେବୀ ସାହିତ୍ୟିକଙ୍କୁ ଧରିକି ଆଜି ଆସିଛୁ। ତ ଆମେ ତାଙ୍କ ଘର ଆକ୍ଚୁଆଲି ଦେଖିନୁ, ତ ଏମିତି ପଚାରି ପଚାରି ଯିବୁ। ଆସନ୍ତୁ ଦେଖିବା। ସାର୍, ଆସନ୍ତୁ। ଏଇଠି ଆମେ ଆସିବା, ଦେଖିବା, ଏଇଠି ପଚାରିବା କିଛି ଲୋକ। ଦେଖନ୍ତୁ, ଏଇଠି କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ଆମର ଯେଉଁ ମୁଣ୍ଡୁପୁତା ସାହିକି ରାସ୍ତା କେଉଁଟା। ଇଏ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛେ ବର୍ତ୍ତମାନ ସୁବଳା ସରକାରୀ ଉପ୍ରା ବିଦ୍ୟାଳୟ ପାଖାପାଖି। ଲୋକମାନେ, ମୁଁ କହିବା କଥା ଯେ ଏଇ ପାଖରେ ସେମାନେ ମୁଣ୍ଡୁପୁତା ଶ୍ରେଣୀ ଲୋକମାନେ ଅଛନ୍ତି। ଇଏ ଆମେ ଆସନ୍ତୁ ତାଙ୍କୁ ପଚାରିବା, ସେ ରାସ୍ତା ଆକ୍ଚୁଆଲି କେଉଁଠି ଆମେ ଜାଣିପାରୁନେ। ଆଚ୍ଛା ଆଜ୍ଞା, ଏଇଠି କହିବେ ଆମର ମୁଣ୍ଡୁପୁତା ବସ୍ତିଟା କେଉଁଠି ଅଛି?
ସ୍କୁଲ ମୁଡିଆନ କତଲା।
ସାର୍।
କଣ କହୁଛନ୍ତି ସେ?
ସାର୍, ଇଏ କ'ଣ କହିଲେ କିଛି ବୁଝିପାରିଲେନି। ଆପଣ କିଛି କହିବେ?
ଆଜ୍ଞା, ସେ କହିଲେ ଯେ ଏଇ ରାସ୍ତାଟା ହଉଛି ଆମ ଘରଟିକି।
ଏଇ ସ୍କୁଲ ଭିତରେ?
ହଁ, ସ୍କୁଲ ଭିତରେ ଯିବା ପାଇଁ ଆମ ରାସ୍ତାଟା ହଉଛି।
ଆପଣଙ୍କ ଗାଁକୁ ରାସ୍ତା ନାହିଁ?
ରାସ୍ତା ଗଲା ମାନେ ଚାରିଟା ହୁଡ଼ା ଡେଇଁଲା ମାନେ ଆମ ଘର ପହଞ୍ଚିବ ଆଜ୍ଞା।
ଆଉ ରାସ୍ତା ବି ନାହିଁ?
ରାସ୍ତା ବି ନାହିଁ ଆଜ୍ଞା।
ଆଚ୍ଛା, ଚାଲ ଆମେ ଦେଖିବା ବର୍ତ୍ତମାନ ଯୋଉ ସେମାନେ କେମିତି ଚଳୁଛନ୍ତି।
ଆଜ୍ଞା, ହଁ,
ଆପଣଙ୍କ ନାଁଟା ଖାଲି ଟିକେ କହିଲେନି।
ଆଉ ଆପଣ, ମୋ ନାଁଟା ହେଲା ଆଜ୍ଞା ବସନ୍ତ ପ୍ରଧାନ ଆଜ୍ଞା।
ବସନ୍ତ, ଆପଣ ଏଇ ମୁଣ୍ଡୁପୁତା ଶ୍ରେଣୀ?
ସାଇରାକ ରହୁଛି ଆଜ୍ଞା।
ଆପଣଙ୍କ ନାଁଟା?
ଭୀମ ପ୍ରଧାନ।
ଭୀମ ପ୍ରଧାନ। ହଉ, ଆମେ ଚାଲନ୍ତୁ, ଆମକୁ ଆପଣ ଚାଲନ୍ତୁ, ରାସ୍ତା ଦେଖେଇବେ।
ଆଜ୍ଞା। ଓରେ, ଇ ଦାର।
ଏପଟେ ବଜରା, ଏପଟେ ବଜରା।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଆସିଲେ ସ୍କୁଲ ଭିତରେ ପଶିକି ଆସୁଛେ। ସେମାନେ ବି ସବୁଦିନ ସ୍କୁଲ ଭିତରେ ଆସନ୍ତୁ। କାଲି ଯଦି ସରକାରୀ ସ୍କୁଲକୁ ପାଚେରୀ କରିଦିଅନ୍ତି, ତାହେଲେ ଏମାନେ ଆସିବାକୁ ବି ରାସ୍ତା ନାହିଁ ଏମାନଙ୍କୁ। ଆଉ ଆମର ପ୍ରଭାତ କୁମାର ସାହୁ, ଯିଏକି ସମାଜସେବୀ, ସାହିତ୍ୟିକ, ସିଏ ୟାଙ୍କ ପାଇଁ ବହୁତ ଚେଷ୍ଟା ସଂଗ୍ରାମ ଚଲେଇଛନ୍ତି କେମିତି ୟାଙ୍କ ପାଇଁ ରାସ୍ତା ଟିକେ ହେଉ। ତାଙ୍କ ଏଇଠି ବହୁତ ଅସୁବିଧା ଚଳୁଛନ୍ତି, ପାଣି ପିଇବାକୁ ବି ନାହିଁ। ଆମେ ଗଲେ ଦେଖିବା, ଆମେ ଯାହା ଶୁଣିଛୁ ତ ସେଠି ପାଣି ବି ନାହିଁ। ବହୁତ କଷ୍ଟରେ ସେମାନେ ପାଣି ଆଣୁଛନ୍ତି। ଆଉ ପିଇବା ପାଣି ନାହିଁ, ସେ ଗାଧୁଆ ପାଣିରେ ସେମାନେ ସାଧାରଣତଃ ପିଇଥାନ୍ତି। ସ୍କୁଲ ଭିତରେ ସବୁ ଆସୁଛନ୍ତି ଏମାନେ। ଦେଖନ୍ତୁ, ତାଙ୍କ ଛୁଆମାନେ ଆସିଛନ୍ତି ଆମକୁ ରାସ୍ତା ଦେଖିବା ପାଇଁ। ହେଲା, ସ୍କୁଲ ଭିତରେ ଆମେ ପଶିକି ଆସୁଛୁ। ଯଦି କୌଣସି ଦିନ ଏଇ ସରକାର ସ୍କୁଲକୁ ପାଚେରୀ ଦେଇ ଦିଅନ୍ତି, ତାହେଲେ ଏମାନେ ଆସିବେ କେମିତି? ସେଇଟା ହେଉଛି ସମସ୍ୟାର ବିଷୟ। ଦେଖନ୍ତୁ ସିଏ
దారి మరి మాకు దారి అంటే అటుకునా మా సర్కారు మా పోతటమన్నా మరి స్కూల్ అంటే మరి చేస్తాం బాబు గారు పత్రి ఎత్తి ఎత్తింది దాకా మా
ସିଏ ତାଙ୍କରି ଭାଷାରେ କଥା, ସେ ଆମେ ତ କିଛି ବୁଝିପାରୁନୁ। ଭାଇ, ଯାହା କହିଲେ କ'ଣ ଟିକେ।
నీళ్ళు అంటే తిరుగుతా స్కూల్ పైపు నుంచి.
କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ଆସୁଛୁ, କିନ୍ତୁ ଆମର କଥାଟା କିଏ ବୁଝଉନାହାନ୍ତି।
ଆଚ୍ଛା, ସରକାର ତ ସରପଞ୍ଚ ଆଜ୍ଞା କେହି ବୁଝୁନାହାନ୍ତି କିଛି?
ରାସ୍ତା ନାହିଁ, ଗାଠ ନାହିଁ, କିଛି ନାହିଁ। କୁଆଡ଼େ ବୁଝୁନାହାନ୍ତି ଆଉ।
ଠିକ୍ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ କେନାଲ ହୁଡ଼ା ଦେଇକି ଆସୁଛେ, ରାସ୍ତା ନାହିଁ। ସ୍କୁଲ ବାଟେ ଆସିଲା ପରେ ପୁଣି କେନାଲ ଦେଇକି ବର୍ତ୍ତମାନ ଏଇଠି ବର୍ତ୍ତମାନ ଆସିବାକୁ ପଡ଼ୁଛି ଆମକୁ। ଇଏ କେନାଲ ରାସ୍ତା, ମାନେ ସରକାରଙ୍କର, ଇଏ ସରକାରୀ ରାସ୍ତା ନୁହେଁ, ବ୍ୟକ୍ତିଗତ ବିଲ ଉପରେ ଆମେ ଆସୁଛେ।
అది ఒడ్డు కానీ మాట్లాడుతు కానీ ఓడతాడు కానీ మామ దాని పోతాం ఆడ పత్తిరి కొడతానే ఎత్తకపోని మా దారి చేసిన దాకా మీ దారి మమ్మీ దారి.
దాన్ని పోతాం.
କିନ୍ତୁ ବର୍ତ୍ତମାନ ଆମେ ବିଲ ଭିତରେ ପଶିକି ଆସୁଛୁ।
మా బాడలు గట్ల.
କୌଣସି ପ୍ରକାର ଏଇଠି ଯାତାୟାତର ସୁବିଧା ନାହିଁ।
ఎట్లా కానీ పిల్ల పెట్టుకు పట్టుకు
ଯେଉଁଠିକି ରାସ୍ତା ନାହିଁ, ଆମେ ଦେଖନ୍ତୁ ବିଲ ମାଳରେ ଆସୁଛେ।
నేనైతే కడుక్కున్నా.
ଏଇଠି ଏମାନେ ଦୀର୍ଘ ବର୍ଷ ହେଲା ରହିଲେଣି। ଆମେ ତାଙ୍କ ଘରକୁ ଯାଇକି ବି ଦେଖିବା ଯେ ସେମାନେ ଆକ୍ଚୁଆଲି ଚଳୁଛନ୍ତି କେମିତି।
మరి గట్లు పొట్లు మంది పోతున్నాం, గట్ల మంది వస్తున్నాం.
ଦେଖନ୍ତୁ, ଇଏ ଆମର ହୁଡ଼ା ରାସ୍ତାରେ ସବୁ ବର୍ତ୍ତମାନ ଆସୁଛନ୍ତି। କେବଳ ଆପଣ ଯେତେବେଳେ ନିଜେ ଆସିବେ, କୌଣସି ସରକାର ଯଦି ଏଇଠିକି ଆସନ୍ତି, ତାହେଲେ ସେମାନେ ନିଜେ ବୁଝିପାରିବେ ଯେ ଏଇଠି ଲୋକମାନେ କେମିତି ଅଛନ୍ତି। ଇଏ ଚଲା ରାସ୍ତା, ବ୍ୟକ୍ତିଗତ ଲୋକଙ୍କର ରାସ୍ତା ଇଏ, ବିଲମାଳରେ ଆସିବାକୁ ପଡ଼ୁଛି। ଆପଣ ଖାଲି ଥରେ ଭାବନ୍ତୁ, ବର୍ଷା ଦିନେ ବା ସନ୍ଧ୍ୟାବେଳେ କେମିତି ଏଇ ବାଟକୁ ଆପଣ ଆସିବେ। ରାସ୍ତା ବା ମେନ୍ ରୋଡ଼ ଠାରୁ 200 ମିଟର ବା 300 ମିଟର ଆମେ ବିଲ ମାଳରେ ଆସିଲା ପରେ ଦେଖନ୍ତୁ ସବୁଆଡ଼େ ବିଲ। ଏଇ ଭିତରେ ଗୋଟେ କୁଦା ଅଛି, ପାହାଡ଼ର କୁଦା, ଯେଉଁଠି ପଥର ଉପରେ କିଛି ମୁଣ୍ଡୁପୋତା ସମ୍ପ୍ରଦାୟର ଲୋକ ଦୀର୍ଘ ବର୍ଷ ହେଲା ରହି ଆସିଲେଣି, ଆମେ ଶୁଣିବାକୁ ପାଇଛୁ। ତ ତାଙ୍କରି ଉପରେ ଆଜି ଆମେ କିଛି ଦେଖିବା, କିଛି ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା। ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ଏଇଠି ବର୍ତ୍ତମାନ ସେମାନେ ରହୁଛନ୍ତି। ଆମେ ବର୍ତ୍ତମାନ ଆସିକି ଦେଖନ୍ତୁ ପହଞ୍ଚିଗଲୁ। ଏଇଟା ତାଙ୍କର ବସ୍ତି, ଦେଖନ୍ତୁ ବସ୍ତି ଏଇଠି ତାଙ୍କର। ଆମେ ବର୍ତ୍ତମାନ ତାଙ୍କ ବସ୍ତିରେ ଆସିକି ପହଞ୍ଚି ଯାଇଛେ। ବିଶିଷ୍ଟ ସମାଜସେବୀ ଆମର ସାହୁ ସାଥିରେ ତାଙ୍କ ଏଇଠି। ଆଜ୍ଞା, ଟିକେ ଆସୁନାହାନ୍ତି ବାହାରକୁ। ଦେଖନ୍ତୁ, ଅବଶ୍ୟ କିଛି ମାତ୍ରାରେ ଏମାନେ ସୋଲାର ଶକ୍ତିକି ବ୍ୟବହାର କରୁଛନ୍ତି, କିନ୍ତୁ ଏଇଠି କୌଣସି ପ୍ରକାର ଇଲେକ୍ଟ୍ରିଫିକେସନ୍ ନାହିଁ, କେବଳ ସୋଲାର ବ୍ୟବହାର କରୁଛନ୍ତି ଏମାନେ। ଆଚ୍ଛା, ଏଇ ଯେଉଁ ସୋଲାରଟା ବ୍ୟକ୍ତିଗତ କିଣିଛନ୍ତି ନା ସରକାର ଦେଇଛନ୍ତି? ଦେଖନ୍ତୁ, ଇଏ ଯାହା କିଣିଛନ୍ତି କିଛି ଅନ୍ଧାରେ ୟାଙ୍କର ଆଲୋକ ପାଇବା ପାଇଁ ବା ବର୍ତ୍ତମାନ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି କି କ'ଣ ପାଇଁ ସେ ବ୍ୟବହାର କରୁଛନ୍ତି ବୁଝିବା ତାଙ୍କୁ। ସୋଲାରଟିଏ ନିଜେ କିଣିଛନ୍ତି ନିଜ ପଇସାରୁ, ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଇଏ ତାଙ୍କର ଘର, ଯେଉଁଟାକି ମାନେ ଆମ କହିଲା ଭଳିଆ ଝୁମ୍ପୁଡ଼ିଠୁ ବି ଆହୁରି ଛୋଟ ଘର। ଦେଖନ୍ତୁ, ସେ ଘରୁ ବାହାରିବାକୁ ଆସିଲେ ନଇଁକି ଇଏ ହେଇକି ଆସୁଛନ୍ତି। ସେଇଠି ରହୁଛନ୍ତି। ତାଙ୍କ ଚୁଲିଟିଏ ଏଇଠି ଛୋଟିଆ ଚୁଲିଟିଏ ପକେଇଛନ୍ତି, ଏଇଠି ରୋଷେଇ କରୁଛନ୍ତି ଆଉ ଏଇ ଗୋଟିଏ ଘରେ ରହୁଛନ୍ତି। ଦେଖନ୍ତୁ, ତାଙ୍କ ଛୁଆ ଖେଳିବା ପାଇଁ ଛୋଟିଆ ଦୋଳିଟିଏ ବି କରିଛନ୍ତି। କେତେ ଦେଖନ୍ତୁ, ତାଙ୍କ ଛୋଟ ଛୁଆଟିଏ ଖେଳିବ ବୋଲି ଦୋଳିଟିଏ କରିଛନ୍ତି, କେତେ ବଢ଼ିଆ ଲାଗୁଛି। ଆପଣ ଯଦି ନିଜେ ଆସିବେ, ଇଏ ମାନେ କେମିତି ଚଳୁଛନ୍ତି, କେତେ ସୁନ୍ଦର, କେତେ ପରିଷ୍କାର ଦେଖନ୍ତୁ। ମାନେ ଆମର କୌଣସି ମାର୍ବଲ ଘରଠାରୁ ଇଏ ବି କିଛି କମ୍ରେ ନାହାନ୍ତି, କିନ୍ତୁ ଦୁଃଖ କଷ୍ଟ ଲାଗୁଛି। ଇଏ ଏତେ ଛୋଟିଆ ଘରେ ତାଙ୍କ ପିଲା ଛୁଆ ନେଇକି ରହୁଛନ୍ତି। ଆମେ ଆଉ ଦେଖିବା, ଦୁଇ ଚାରି ଘର ଏଇଠି ରହୁଛନ୍ତି। ଆପଣ ଏଇଠି କେତେଟା ପରିବାର ରହୁଛନ୍ତି?
ହଁ ଆଜ୍ଞା, 7ଟା 8ଟା ପରିବାର ରହୁଛନ୍ତି ଆଜ୍ଞା।
7-8 ପରିବାର ରହୁଛନ୍ତି। ଦେଖନ୍ତୁ, ପ୍ରକୃତ 7-8ଟି ଘର ମାତ୍ର ଏଇଠି ଅଛି। ତେଣୁ ସ୍ତ୍ରୀ ଲୋକମାନେ ପାଣି ଧରିକି ବାହାରୁ ଆସୁଛନ୍ତି, ବହୁତ କଷ୍ଟ। ଏଇଠି ପାଣିର କୌଣସି ପ୍ରକାର ସୁବିଧା ନାହିଁ ନା ନଳ ଗୋଟିଏ ଅଛି। ଆପଣ ଏଠି ପାଣି କେଉଁଠୁ ଆଣୁଛନ୍ତି ମା ମାନେ?
ସ୍କୁଲ ନଳକୂଅରୁ ବହୁତ ଦୂର ବାଟ ଆଜ୍ଞା।
ସେ ସ୍କୁଲ ବହୁତ ବାଟ ଯାଇକି ପାଣି ଆଣୁଛନ୍ତି। ତେଣୁ କେତେ କଷ୍ଟରେ ଯାଇକି ପାଣି ଧରିକି ଆସୁଛନ୍ତି। ବହୁତ ଖୁସି ଲାଗୁଛି। ଆଧୁନିକ ଯୁଗରେ ମୋବାଇଲଟିଏ ରଖିଛନ୍ତି ତାର ସୁବିଧା ପାଇଁ, କିନ୍ତୁ ଚାର୍ଜ କରିବା ପାଇଁ ସୋଲାର ପ୍ୟାନେଲ୍ ଆପଣଙ୍କୁ ଦେଖାଉଥିଲି, ସୋଲାର ପ୍ୟାନେଲ୍ଟି ଆଣିଛନ୍ତି। ଦେଖନ୍ତୁ, ସୋଲାର ପ୍ୟାନେଲ୍ଟି ଆଣିଛନ୍ତି, କେବଳ ମୋବାଇଲ ବ୍ୟବହାର କରୁଛନ୍ତି। ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ?
ଆଜ୍ଞା, ଲାଇନ୍ କିଛି ଆମର ଏଇଠି ମିଳିନି ଆଉ।
ଲାଇନ୍ ବି ନାହିଁ। ଦେଖନ୍ତୁ ଏଇଠି, ଆଉ ଚାଲନ୍ତୁ ଦେଖିବା।
ଆପଣ କିଏ ଦେଲେ ସିନା ଲାଇନ୍।
ଗୋଟେ ଦୁଇଟା ଘର ଚାଲନ୍ତୁ ଦେଖିବା ଆମେ। ସମସ୍ତେ ଏଇଠି ଦେଖନ୍ତୁ କି ଅସୁବିଧାରେ ମାନେ ରହୁଛନ୍ତି। ଦେଖନ୍ତୁ ସେଇ ଛୋଟିଆ ଛୋଟିଆ ଘର, କିନ୍ତୁ ଦେଖନ୍ତୁ କେତେ ପରିଷ୍କାର। କୌଣସି ମାନେ କେତେ ଅସୁବିଧାରେ ମାନେ ରହୁଛନ୍ତି, କିନ୍ତୁ ସବୁ ଲୋକ ଯାହା ହଉ ନିଜେ ନିଜେ କିଛି କିଛି ପଇସା ସଂଗ୍ରହ କରି ସୋଲାର ପ୍ୟାନେଲ୍ ଗୋଟେ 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 ବସେଇଛନ୍ତି ଫୋନ୍ ବ୍ୟବହାର କରିବା ପାଇଁ। ଦେଖନ୍ତୁ, ସମସ୍ତେ ଛୋଟିଆ ଛୋଟିଆ ପ୍ୟାନେଲ୍ ଗୋଟେ ଗୋଟେ ବସେଇଛନ୍ତି।
ମୋବାଇଲ ଗୋଟେ ଗୋଟେ ରଖିଛୁ ବୋଲେ ତ ଗୋଟେ ଗୋଟେ ସୋଲାର ରଖିବା କଥା।
ନିଜ ପଇସାରେ ନିଜେ କିଣିକି ଗୋଟେ ଗୋଟେ।
ନିଜ ପଇସାରେ ଦେଖ, ସମସ୍ତଙ୍କ ଘର ପରିଷ୍କାର, କାହାର ଏଇଠି ଅପରିଷ୍କାର ଆପଣ ଦେଖନ୍ତୁ। ଦେଖନ୍ତୁ ତଳ ବି କେହି ମାନେ ହୁଏତ ସେମାନଙ୍କର ମୁଣ୍ଡୁପୋତା ଜାତି ହେଲେ ବି, ଛୋଟ ସମ୍ପ୍ରଦାୟ ହେଲେ ବି, ମାତ୍ର 8-10ଟି ଘର ଜଙ୍ଗଲ ଉପରେ ରହୁଛନ୍ତି, ପାହାଡ଼ ଉପରେ।
ଆଜ୍ଞା, ଆଗକୁ ଅଛି ମୁଣ୍ଡୁପୋତା, ଆମେ ନିଜେ ମୁଣ୍ଡ
ଆମେ ଏଇଠି ବର୍ତ୍ତମାନ ତାଙ୍କର କିଛି ବି ଦେଖିବା। ଦେଖନ୍ତୁ, ଛୋଟିଆ ଛୋଟିଆ ଘର କରିକି ବହୁତ ଯୁଆଡ଼େ ଦେଖନ୍ତୁ ପରିଷ୍କାର, କୌଣସି ଗୋଟିଏ ଜାଗାରେ ବି ଆପଣ ଅପରିଷ୍କାର ହିଁ ଦେଖିବେନି। ସବୁଠୁ ବଡ଼ କଥା ହେଲା, ଏଇ ଛୋଟିଆ ଗାଁରେ ଅପରିଷ୍କାର ହିଁ ନାହିଁ। କିନ୍ତୁ ଯେଉଁଠି ଆମେ ବଡ଼ ବଡ଼ ସମ୍ଭ୍ରାନ୍ତ ଶ୍ରେଣୀ ଲୋକ ରହୁଛେ, ଧନୀ ଶ୍ରେଣୀ ଲୋକ ରହୁଛେ, ଆପଣ ଯେଉଁଠି ଯାଆନ୍ତୁ, ସହର ଯାଆନ୍ତୁ, ବଜାର ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଦେଖନ୍ତୁ, ଆମେ ଯୁଆଡ଼େ ଯିବା, ଏ ପାହାଡ଼ ଆଡ଼େ ଯୁଆଡ଼େ ବି ବୁଲିବା, ଆପଣ ପରିଷ୍କାର ହିଁ ପରିଷ୍କାର ପାଇବେ। କୌଣସି ଗୋଟିଏ ଜାଗାରେ ଆପଣ ଅପରିଷ୍କାର ହିଁ ଦେଖିବେନି, ତାର ଚିହ୍ନ ହିଁ ନାହିଁ କହିଲେ ଚଳେ। ସବୁ ଜାଗାରେ ପରିଷ୍କାର। ଦେଖନ୍ତୁ ଯେ କେତେ ସୁନ୍ଦର ଭାବେ ସଫାସୁତୁରା କରି ଏଇଠି ଏମାନେ ବହୁତ ହସ ଖୁସିରେ ରହୁଛନ୍ତି। ଦେଖନ୍ତୁ, ବାହାରେ ଏଇଠି ଚୁଲିଟିଏ କରିଛନ୍ତି, ଏ କାଠରେ ହିଁ ରୋଷେଇ କରନ୍ତି। ଦେଖନ୍ତୁ, ରୋଷେଇ କରିସାରିଛନ୍ତି ବୋଧେ ସକାଳୁ। ଆଉ ଆଖପାଖ ଏଇଠି ଦେଖନ୍ତୁ, ପୁରା ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ଆମର ସବୁଜିମା କ୍ଷେତ, ବିଲ ବାଡ଼ି, ମଝିରେ କୁଦାଟିଏ ଅଛି, ଛୋଟିଆ ପାହାଡ଼ଟିଏ।
ଡୁବୁରିଟା ଆଉ।
ଏଇ ଡୁବୁରିଟା କ'ଣ କହୁଛନ୍ତି? ଏଇଟା କି ପାହାଡ଼ କହୁଛନ୍ତି?
ଆମର ଏଇଟା ହର୍ଚନ ପାହାଡ଼। ହର୍ଚନ ନାହିଁ।
କାదు
ସିଏ ଆକ୍ଚୁଆଲି ଦେଖନ୍ତୁ, ତାଙ୍କରି ଭାଷାରେ କଥା ହେଉଛନ୍ତି, ମୁଁ ତ କିଛି ବୁଝିପାରୁନି। ଲାଷ୍ଟରେ ସିଏ ଆମକୁ ବୁଝେଇବେ ସେ କ'ଣ କ'ଣ କଥା ହେଉଛନ୍ତି।
ଏଇଟା ହେଉଛି ଆଜ୍ଞା ବାରଡୁବୁରି।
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 ଆପଣ ଏଠି କେତେ ବର୍ଷ ହେଲା ପାଖାପାଖି ରହିଲେଣି?
ଆମେ ଏଠୁ ରହିବାରୁ ବାପା ଅମଳରୁ।
ବାପା ଅମଳରୁ ଆଜ୍ଞା ରହିଲୁ।
ପାଖାପାଖି 40-50 ବର୍ଷ ହେଇଯିବ।
ଆଉ ବେଶୀ ହବ ଆଜ୍ଞା।
ଦେଖନ୍ତୁ ଆଜ୍ଞା।
ବାପା ହେରିକେ।
ଆମ ବାପା ଏଇଟା ମଲେଣି।
ଜେଜି ମାହାରିକେ ତାଙ୍କେ ଆଗରୁ ତାଙ୍କେ ଆଜ୍ଞା ବୁଲୁଥିଲେ ଆଜ୍ଞା। ତାଙ୍କେ ଆଗରୁ ବୁଲୁଥିଲେ।
ମାନେ ପାଖାପାଖି
କିନ୍ତୁ ଆମର ଜନ୍ମ ଜାଗା ହଉଛି ଆମେ ଏବେ ଜନ୍ମ ଜାଗା ହଉଛି ଆମର ସୁବଳିଆ।
କିନ୍ତୁ ଆମର ଏଇଠି ଯୋଉ ବାପା ଥିଲେ, ଅତି ଅନେକ ଆମର 100 ବର୍ଷ ହବ ଆଜ୍ଞା।
ଦୁଆରୀ।
କଥା ବି ଗୋଟେ ବୁଢୀ ଅଛି।
ଆମେ ଦେଖନ୍ତୁ, ତାଙ୍କର ଜଣେ 100 ବର୍ଷର ଖଣ୍ଡେ ସେଇ ମାଙ୍କୁ ହବ।
ଗୋଟେ ବୁଢୀ ଅଛି ଆଜ୍ଞା ଏବେ।
ଆମେ ଯିବା ପଛରେ ତାଙ୍କ ସାଥିରେ କଥା ହେବା।
ଶ୍ୱଶୁର ବୁଢ଼ା ମଲାଣି, ମୋ ବାପା ମିତ୍ର ମଲାଣି। ସମସ୍ତେ ଗୋପିଆ, ନିବିଆ,
ଆମ ବାପା ହବ ଆଜ୍ଞା, ଯୋଉ ବାପା ଗଲେଣି।
100 ବର୍ଷ ପରେ ହେଇଯିବ।
ସମସ୍ତେ ମଲେଣି।
କିନ୍ତୁ ଏଠି ତାଙ୍କର କୌଣସି ପ୍ରକାର ସୁବିଧା ଖାଲି ଦେଖନ୍ତୁ, ଆପଣ କେତେବେଳେ ଆସନ୍ତୁ, ଏଠି ବୁଲି ଯାଆନ୍ତୁ। ଆମ ଏଇ ଓଡ଼ିଆ ସମାଜର କିଛି ଭାଇ, ଯେଉଁଟାକି ମୁଣ୍ଡପୋତା ଜାତି ତାଙ୍କୁ କହୁଛନ୍ତି ବା ମାଟିଆ ଜାତି କହୁଛନ୍ତି, ଆପଣମାନେ ବିଗତ ଦିନରେ ଦେଖୁଥିଲେ, କିନ୍ତୁ ଏବେ ତାଙ୍କୁ ଆଉ ଏମିତି ଗାଁ ଗହଳିରେ ଦେଖିବାକୁ ମିଳୁନି। ବର୍ତ୍ତମାନ ବି ତାଙ୍କ କୌଳିକ ବୃତ୍ତି ଏତେ ଛାଡ଼ି ଯାଇକି ଅଲଗା କାମ ଧନ୍ଦାରେ ଲାଗୁଛନ୍ତି।
ସବୁ ସବୁ ଲୋକକୁ ସମାନ ଆପଣ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆମେ ଟିକେ ବର୍ତ୍ତମାନ ଆପଣ ଦେଖୁନାହାନ୍ତି।
ଏମିତି ଆଜ୍ଞା ଆମ ଜାତି ଛାଡ଼ିକି ତ ନିଜ କାମ କଲେ ଆଜ୍ଞା ପେଟ ନାହିଁ ଆଜ୍ଞା ପୋଷିବାକୁ।
ଆମର ବର୍ତ୍ତମାନ ଆତପତିକି ଗାଁ ମାନଙ୍କରେ ନାଚ କରିବୁ, ଗୀତ ଗାଇବୁ, ମା ଭଉଣୀକୁ ଖୁସି କରିକି ଭାତ ଚାଉଳ ସବୁ ଯୋଉଟା ଦେବେ ସେଇଟା ଆମେ ଧରିକି ଆସିକି ଆମେ ପେଟ ପୋଷାକ ଚଳୁଛୁ ଆଜ୍ଞା।
କାମ କରିକି ଆମେ ପେଟ ଚଳେଇବୁ। ପେଟ ଚଳେଇବୁ, ଆମେ ଚଳିବା।
ଦେଖନ୍ତୁ, କେତେ ଖୁସିରେ ସେମାନେ ଅଛନ୍ତି। ଆମମାନଙ୍କୁ ଆଜି ଦେଖିକି ତାଙ୍କ ଖୁସି ଆମେ ସେମାନେ ବ୍ୟକ୍ତ ବି କରିପାରୁନାହାନ୍ତି, ମାନେ ଏତେ ସେମାନେ ଖୁସି ଅଛନ୍ତି। ଆପଣ ଥରେ ଆସନ୍ତୁ, କମ୍ ସେ କମ୍ ବୁଲିକି ଯାଆନ୍ତୁ, ଦେଖନ୍ତୁ, ଆମ ସମାଜର ତାଙ୍କୁ ମୁଖ୍ୟ ସ୍ରୋତରେ ମିଶାନ୍ତୁ।
ଆଜ୍ଞା, ଏତେ ବଡ଼ କଥା, ଆମେ ଆଜ୍ଞା ଛୋଟ ଲୋକ, ବଡ଼ କଥା କହିବା ନୁହେଁ, କିନ୍ତୁ ଆମେ କହିବା କଥା କଣ, ଆମେ ଯାହା ରହିଲୁ 50 ବର୍ଷ କି 30 ବର୍ଷ କି 100 ବର୍ଷ ଆମେ ରହିଲୁ, ଆମ ବାପା ଅମଳରୁ ଆମେ ଅଛୁ ନା ନାଇଁ?
ନାଇଁ।
ଆମ ବାପା ମା ଆମେ ଏଇଠି ଜନ୍ମ କରିଛନ୍ତି।
ଆମ ବାପା ମା ମଧ୍ୟ ସମସ୍ତେ ମଲେଣି।
ଏଇଠି ଜନ୍ମ କରିଛନ୍ତି, ହେଲେ ବାପା ମା କାଳ ହେଇଗଲେ, କିନ୍ତୁ ଆମକୁ କୋଉ ପାଣି ଟିକେ, ରାସ୍ତା ଟିକେ ଆମେ ଆଜ୍ଞା କାହା ନାଁରେ କିଛି କହିବା ଦରକାର ନାହିଁ, କିନ୍ତୁ ଆମକୁ କେହି
ମୋ ବାପା ନାଁ ହଉଛି ଦଣ୍ଡୁଆ ପ୍ରଧାନ। ମହେଶ୍ୱର ପ୍ରଧାନ, କକା ନାଁ।
ଦେଖନ୍ତୁ, କୌଣସି କାହାରି ନାଁରେ ମାନେ ଆଲିଗେସନ୍ କରୁନାହାନ୍ତି, ସେଇଟା ହେଉଛି ଖୁସିର କଥା।
କହୁନାହାନ୍ତି।
ମାନେ କାହା ପାଇଁ ଏହାର ଅବଜେକ୍ସନ୍ ନାହିଁ ଯେ ଆମକୁ କିଏ ଦେଇନାହାନ୍ତି, କୌଣସି ସରକାର ଦେଉନାହାନ୍ତି, ସିଏ ବି କହୁନାହାନ୍ତି, କିନ୍ତୁ ୟାଙ୍କ କଥା କେହି ବୁଝୁନାହାନ୍ତି। ସେଇଟା ହେଉଛି ଆମ ପାଇଁ ଦୁଃଖର କଥା। କିନ୍ତୁ କିଛି ସମାଜସେବୀ ଲାଗିଛନ୍ତି ୟାଙ୍କୁ ମୁଖ୍ୟ ସୂତ୍ର ଆଣିବା ପାଇଁ, ଏଇଠି ପାଣି ଟିକେ, ଲାଇନ୍ ଟିକେ, କ'ଣ ସୁବିଧା କରିବା ପାଇଁ।
ପାଣି ପିଇବାକୁ ପାଣି ଟିକେ ବି ନାହିଁ।
ଆଜ୍ଞା, ଆମର ସବୁ ହେଇଯାଇଛି, ଏଠି ଚାଉଳ ମିଳୁଛି, ବୁଢୀକି ଭତ୍ତା ମିଳୁଛି, ଆମ ମାଙ୍କୁ ଭତ୍ତା ବି ମିଳୁଛି।
ଲାଇନ ଟିକେ ବି ନାହିଁ।
ଲାଇନ ଫାଇନ କିଛି ମିଳୁନି, ଖାଲି ପାଣି ଫାଣି କିଛି ନାହିଁ।
ଠିକ୍ ଅଛି, ଆମେ ଦେଖିବା ଆଉ।
ସେ ପୋଖରୀ ପାଣି ଗାଧଉଛୁ, ସେ ପୋଖରୀ ପାଣିଟା ପିଉଛୁ। ଏବେ ସ୍କୁଲରେ ସେ
ଦେଖନ୍ତୁ, ଆଜି ଆମେ ଆସିଛୁ ବୋଲି ଭାଇମାନେ, ମୁଣ୍ଡଦା ଭାଇମାନେ ଆମର ଆମ ପାଇଁ ତାଙ୍କ ତରଫରୁ କେତେ ଆଗ୍ରହ ସହକାରେ ଆମେ କିଛି ରୋଷେଇ ବ୍ୟବସ୍ଥା କରିଛନ୍ତି। ସିଏ ଆମକୁ ଦୁଃଖ ବି ଲାଗୁଛି, ଆମେ ମୁଖ୍ୟ ସ୍ରୋତରେ ଥାଇ ବି ଆମେ ତା ପାଇଁ କିଛି କରିପାରୁନୁ, କିନ୍ତୁ ସେ ଦେଖନ୍ତୁ ଆମ ପାଇଁ କେତେ ସୁନ୍ଦର ଭାବେ ଆଣି ଭାତ ଡାଲମା ଏମିତି ବିଭିନ୍ନ କ'ଣ କରିବା ପାଇଁ ସେ ତାଙ୍କ ଯୋଗାଡ଼ରେ ଲାଗିଛନ୍ତି। ସେ ମାଆ ମାନେ ଆଉ ତାଙ୍କ ଛୁଆମାନେ ବି ଲାଗିଛନ୍ତି। ଦେଖନ୍ତୁ, ନିଜେ ହାତ ତିଆରି କରୁଛନ୍ତି ସେମାନେ। ପାଣି ନାହିଁ, ନିଜେ ପାଣି ପିଇବା ପାଉନାହାନ୍ତି, କିନ୍ତୁ ଆମ ପାଇଁ ପାଣି ଯାଇ କୁଆଡ଼ୁ ବହୁତ ଦୂର ବାଟରୁ ଆଣୁଛନ୍ତି। ଏଇଠି ଆଜି ଆମର ସେମାନଙ୍କୁ ନେଇ କିଛି ତାଙ୍କର କଳା ସଂସ୍କୃତି ଉପରେ ଆମର ଆଲୋଚନା ହେବ।
ଆଜ୍ଞା।
ଆଉ ତାଙ୍କର କିଛି ତାଙ୍କର କଳା ଦେଖେଇବେ ମା' ମାନେ। ଆମେ ମଝିରେ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ଦେଖେଇଥିଲୁ, ତାଙ୍କର କିଛି ଲୋକଗୀତ ଦେଖେଇଥିଲୁ। କିନ୍ତୁ ଆଜି ତାଙ୍କ ଉପରେ ଗୋଟେ ଛୋଟିଆ ଡକୁମେଣ୍ଟାରୀ କରାହେଉଛି। ପାଖାପାଖି ତାଙ୍କ ଜୀବନଶୈଳୀ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, କେଉଁଠି ରହୁଛନ୍ତି, ସେଇଟା ଆଜି ଆମେ ଦେଖିବା ପାଇଁ ନିଜେ ଆସିଛୁ, ଯେଉଁଟାକି ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରଭାତ ଭାଇ, ଆମର ସମାଜସେବୀ। ତାଙ୍କୁ ବହୁତ ଧନ୍ୟବାଦ ପ୍ରଭାତ ଭାଇକି ଆମର। ତାଙ୍କ ସହିତ ଆମର ଅନ୍ୟ ଭାଇମାନେ ବି ସାହିତ୍ୟିକ ଅଛନ୍ତି, କିଛି ସମାଜସେବୀ ଅଛନ୍ତି। ଦେଖନ୍ତୁ, ଆସିକି ବସିଛନ୍ତି। ତାଙ୍କ ଛୁଆମାନେ ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଅଛନ୍ତି। ଆଜି ସେମାନଙ୍କ ପାଇଁ ଗୋଟେ ପର୍ବ କହିଲେ ଚଳେ। ସାହିତ୍ୟ ଯନ୍ତ୍ରଣା ଏଠି କରାହେଉଛି, କିନ୍ତୁ ତାଙ୍କ ପାଇଁ ଗୋଟେ ଖୁସିର ପର୍ବ, ଯେହେତୁ ବାହାର ଲୋକ ଏଠି କେହି ଆସୁନାହାନ୍ତି। କିନ୍ତୁ ଆଜି ଏତେ ଲୋକ ସେମାନେ ପାଇକି ସମସ୍ତେ ଦେଖନ୍ତୁ, ଆମର ସବୁ ଆମେ ସବୁ ଅଫିସର ଢାଞ୍ଚାରେ ଆସିଛେ, କିନ୍ତୁ ସିଏ ତାଙ୍କ ନିଜ ପାରମ୍ପରିକ ରେ ଅଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ପରିଷ୍କାର, କୌଣସି ଗୋଟେ ବି ଏମିତି କିଛି ନାହିଁ ଯେଉଁଟାକି ଆମକୁ ନିଜକୁ ଅସନା ଲାଗିବ। କିନ୍ତୁ ଆମେ ଯିବା ଜଣେ ସହର ଯିବା କି କୌଣସି ଗାଁକୁ ଯିବା, ଅପରିଷ୍କାର ଭିତରେ ଆମେ ବି ପଶି ପାରିବାନି। କିନ୍ତୁ ଜଙ୍ଗଲ ଭିତରେ କେତେ ପରିଷ୍କାରରେ ଆମେ ଆପଣଙ୍କୁ ଦେଖେଇ ସାରିଛୁ ଅଲରେଡ଼ି କିଛି ଜାଗା ବୁଲିକି। ତାଙ୍କର ଯେକୌଣସି ଘରକୁ ଯାଆନ୍ତୁ, ଦେଖନ୍ତୁ, ଇଏ ଏଇଠି ଗୋଟିଏ ପରିବାର ରହୁଛନ୍ତି, କେତେ ପରିଷ୍କାର ଦେଖନ୍ତୁ। ଆପଣ ଯେଉଁଠି ବି ଯାଆନ୍ତୁ, କୌଣସି ଅପରିଷ୍କାରର ମାନେ କୌଣସି ଗୋଟେ ବି ଆପଣ ପାଇବେନି। ଦେଖନ୍ତୁ, କାଠ ତିଆରିରେ ସେ ତା ନିଜେ ଗୋଟେ କବାଟ ତିଆରି କରିଛନ୍ତି, କେତେ ସୁନ୍ଦର ଭାବେ ବନେଇଛନ୍ତି। ଦେଖନ୍ତୁ, ଛୋଟିଆ ମାଟି ଝାଟିର ଘର, ଯେଉଁଟାକି ଇଏ ଦେଖନ୍ତୁ, ତାଙ୍କର ପାରମ୍ପରିକ କୌଳିକ ବୃତ୍ତି ପାଇଁ ନିଜେ ଯେଉଁ ପତ୍ର ଆମର ବିଭିନ୍ନ ଚଢ଼େଇମାନଙ୍କର ପରରେ ତିଆରି କରାହେଇଛି ରଙ୍ଗ ଦେଇକି ଟୋପି। ଇଏ ଝାଡ଼ୁ କରିକି ସେମାନେ କୌଳିକ ବୃତ୍ତି ତାଙ୍କର ଝାଡ଼ୁ କରିବା।
ଏଇଟା ଆଜ୍ଞା, ଏଇଟା ମୁଣ୍ଡେଇକି ତ ନାଚ କରୁଛୁ ଆଉ।
ଆଉ ଏଇଠି ଦେଖନ୍ତୁ, ଆମେ ତାଙ୍କ ଘର ଦେଖେଇଥିଲେ। ଦେଖନ୍ତୁ, ଇଏ ତାଙ୍କର ଗୋଟେ ଛୋଟିଆ ଘର, କିନ୍ତୁ କେତେ ପରିଷ୍କାର ଖାଲି ଦେଖନ୍ତୁ, କୌଣସି ଗୋଟେ ଧୂଳି ବି ନାହିଁ।
ଗାଁ ମାନଙ୍କରେ ନାଚ କରୁଛୁ।
ଆପଣମାନେ ଆସନ୍ତୁ, ଏଇ ଆଙ୍କଠୁ କିଛି ଶିଖି ଯାଆନ୍ତୁ। ଆମ ଏଇ ଭାଇମାନଙ୍କ ଠାରୁ ଆପଣ କିଛି ଶିଖନ୍ତୁ। ନିଜ ପେଟ ପାଇଁ ଏମାନେ ସଂଗ୍ରାମ ଚଲେଇଛନ୍ତି। କିନ୍ତୁ ଇଏ ଦେଖନ୍ତୁ, ପିନ୍ଧିଲେଣି ତାଙ୍କ ଟୋପି।
ଏଇଟା ଆମର ଜୀବିକାଟା ଆଉ।
ତାଙ୍କ ଜୀବିକା ଇଏ। ଆଉ ଆମେ କିଛି ସମୟ ପରେ ଦେଖିବା ତାଙ୍କର ଗୀତ ନାଚ, ସେମାନେ କେମିତି କରୁଛନ୍ତି, ଯାହାକି ଆମେ ଦିନକୁ ଦିନ ସେ ଲୋପ ପାଇଯାଉଛି। ଇଏ କୌଣସି ପ୍ରକାର ଫିଲ୍ମ ନୁହେଁ, ଯାହାକି ନିଛକ ସତ ଉପରେ ଆମର ଆଧାରିତ। ଆମେ ୟାକୁ ନେଇକି ଆଜି କରିବା। ଆମର ସୁକାନ୍ତ ଚୌଧୁରୀ ଜଣେ ସମାଜସେବୀ, ଜଙ୍ଗଲକୁ ରକ୍ଷା କରିବା ପାଇଁ ସେ ତାଙ୍କର ବି ପରିବେଶ ସିଏ ଆମ ସେ ଗ୍ରହଣରେ ଆସିଛନ୍ତି କି ଛୁଆମାନଙ୍କ ପାଇଁ ଆଣିଛନ୍ତି କିଛି ଖାତା କଲମ। ଆମର ଦେଖନ୍ତୁ, ଏ ଛୁଆମାନେ ତାଙ୍କରି ଭାଷା କଥା ହେଲେ ବି ଆମ ଓଡ଼ିଆ ଭାଷାରେ ସେମାନେ ପଢ଼ନ୍ତି, ଲେଖନ୍ତି, କିନ୍ତୁ ତାଙ୍କର କୌଳିକ ବୃତ୍ତି, କୌଳିକ ଭାଷାକୁ ସେମାନେ ଭୁଲି ନାହାନ୍ତି। ଆମର ଭାଇ ଯେଉଁ ଆଣିଛନ୍ତି ଦେବେ। ଝିଅ ଆସ, ଆଗକୁ ଆସ।
ମୋ ସହିତ କହିବା। ଏଇ ମୁଁ ଅକ୍ଟି କହିବି, ତମେ ଦେଖିବା ସଂଖ୍ୟା ମନେ ଅଛି।
ଦେଖନ୍ତୁ, ସିଏ ତାଙ୍କ ଭାଷାରେ।
ଗୋଟେ।
ଅକ୍ଟି ଏକ।
ଏକ।
ରୁଣ୍ଡୁ।
ଦୁଇ।
ଆପଣ ଟିକେ ରହନ୍ତୁ, ରହିଯାଆନ୍ତୁ। ରୁଣ୍ଡୁ।
ଦେଖନ୍ତୁ, ତାଙ୍କରି ଭାଷାରେ ସେ କଥା ହଉଛନ୍ତି, ଆମେ ତ ବୁଝିପାରିବେନି କିଛି।
ମୁଁ ଯେତିକି କହିବି ସେତିକି ସଂଖ୍ୟା ଆଙ୍ଗୁଠି ଦେଖେଇବ। ଅକ୍ଟି କହିଲେ ଗୋଟିଏ, ରୁଣ୍ଡୁ କହିଲେ ଦିଟା। ଅକ୍ଟି ସମସ୍ତେ
ଏକ। ଏକ ଆଟଲା।
ରୁଣ୍ଡୁ।
రెండు.
మూడు.
ତିନି।
నాలుగు.
ଚାରିଟା।
ఐదు.
ଦେଖନ୍ତୁ, ସେ ତାଙ୍କରି ଭାଷାରେ ଯାହା ହଉ କିଛି କିଛି ଶିକ୍ଷା କରିଛନ୍ତି।
ఆరు అంటే మళ్ళీ ఒక ఏడు.
ఏడు, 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 ఎనిమిది.
ఏడు అంటే ఎనిమిది అంటే
తొమ్మిది. 10.
10 అంటే
ଆଉ ସେ କିଛି କିଛି ବି ପିଲା ଦେଖନ୍ତୁ। ଝିଅ, ତମ ନାଁ କୁହ।
నీ పేరు చెప్పి.
ବର୍ଷା। ଦେଖନ୍ତୁ, ନୂଆ ମାନେ ଆଧୁନିକ ଯୁଗ, ଆଜିକା ଦିନର ଲୋକଙ୍କର ନାଁ ଦେଇଛନ୍ତି, କିନ୍ତୁ ତାଙ୍କ କୌଳିକ ବୃତ୍ତି ସେମାନେ ଭୁଲୁନାହାନ୍ତି।
ଝିଅ ନା ବର୍ଷା, ପୁଅ ନା ଆକାଶ। ମାନେ କେତେ ସୁନ୍ଦର ସଂଯୋଜନା।
କେତେ ସୁନ୍ଦର ନାଁ।
ଆକାଶ ଠିଆ ହୁଅ। ଆକାଶ। ଏ ବହିଟି ପଢିଲ, ନାଁ କଣ ଲେଖା ହେଇଛି?
ଦେଖନ୍ତୁ।
ବହି ପଢ పేరేంటి?
ବହି ନାଁ କଣ?
ଦେଖିବା।
ଆମର ପଞ୍ଚତନ୍ତ୍ର କାହାଣୀ ମାଳା ତାଙ୍କୁ ଗୋଟେ ଉପହାର ଦେବେ ଆଜି ସିଏ।
ଭାଇ, ଆସ ଏଇଠି ମୋ ପାଖକୁ ଆସ। ବର୍ଷା, ଆକାଶ, ଏଇଠିକି ଆସ।
ବହିଲଟି ଏଠି ରାସ କରନ୍ତା।
ଲାଜ ନାହିଁ, ଲାଜ ନାହିଁ।
ତାଙ୍କୁ ଆକ୍ଚୁଆଲି ଏତେ ଲୋକ ଦେଖି ଟିକେ ନିଜକୁ ଲାଜ ଲାଗୁଛି।
ଆରେ ନିକ୍ସି ଗ୍ୟାସ୍ ନାଇଁ।
ଆରେ ଆରେ ମୋ ସାର୍ ମହେନ୍ଦ୍ର।
ସମ୍ବଲପୁର ରହିଲୁ ମାଗ ମା ସମଲେଇ, ବାଙ୍କିରେ ରହିଲୁ ମା ଶିକା ଭୁଲେଇ। ସମ୍ବଲପୁର ରହିଲୁ ମାଗ ମା ସମଲେଇ, ବାଙ୍କିରେ ରହିଲୁ ମା ଶିକା ଭୁଲେଇ। ମା ମୁଇ ମା ସାରୁଳା ଠାକୁର, ମା ମୁଇ ମା ସାରୁଳା, ରକ୍ଷା କର ନାରାୟଣ ବୁଡ଼ିଲା ବେଳା। ହୋ ମା, ତୁଇ ମୋର ମା, ମା ସାରୁଳା, ମା ସାରୁଳା, ମା ସାରୁଳା। ତାଳଚେରେ ରହିଲୁ ମାଗ ମା ହିଙ୍ଗୁଲାଇ, ତୋରି ପାଦେ ତଳେ ମାଗ କରୁଛି ହରି। ତାଳଚେରେ ରହିଲୁ ମାଗ ମା ହିଙ୍ଗୁଲାଇ, ତୋରି ପାଦେ ତଳେ ମାଗ କରୁଛି ହରି। ମା, ତୁଇ ମୋର ମା, ମା ତାରିଣୀ, ମା ତାରିଣୀ, ମା ତାରିଣୀ। ତୋରି ପାଦେ ମା ଭରସା କଲି, ତୋରି ନାମ ଗାଇବି ବୋଲି। ମା, ତୁଇ ମୋର ମା, ମା ସାରୁଳା, ମା ସାରୁଳା, ମା ସାରୁଳା, ମା ସାରୁଳା। ଗୋ ଦକ୍ଷିଣ କାଳୀ, ତୋରି ପାଦେ ତଳେ ମାଗ କରୁଛି ଗୁହାରି। ନୟାଗଡ଼େ ରହିଲୁ ମାଗ ଦକ୍ଷିଣ କାଳୀ, ତୋରି ପାଦେ ତଳେ ମାଗ କରୁଛି ଗୁହାରି। ମା, ତୁଇ ମୋର ମା, ମା ସାରୁଳା, ମା ସାରୁଳା, ମା ସାରୁଳା। ମୋର ଶରଣ ଦିନ ଭଜି ଭଜି ତୋ ନାମ ଯଖା ନାୟ ନାମ।
ହାତେ ହାତେ ମୁହିଁ ଗାଇଲି ମାଗି, ବଡ଼ ଦେହୁଳେ
ଯାଇଥାନ୍ତି।
ବଜି ଭଜି ତୋ ନାମ ଯଖା ନାହିଁ ନାମ।
ଏଥରକ ଏଇଟା ହଉଛି ଆମର ମଝି ଦାଣ୍ଡ। ହଁ, ଗାଁ ମଝି ଦାଣ୍ଡ ହଉଛି ଏଇଟା। ଆମେ ହଉଛୁ ଗରିବ ଲୋକ ଆଜ୍ଞା, ମୁଣ୍ଡୁପୁତା ଲୋକ, ଗୁଡ଼ିକ ବଜାଇକି କିନ୍ତୁ ନାଚ କରିକି ଆମ ପେଟ ପୋଷା କରୁଛୁ। ଚାଉଳ, ଭାତ, ତରକାରୀ, ଭେଣ୍ଡି ଭଜା, ଆଳୁ ଭଜା, କୋବି ଭଜା, ସବୁ ଆମ୍ବୁଲ କଠା, ଲୁଣ ଲଙ୍କା, ଆମର ପେଟ ପୋଷା ଚଳୁଛି ଆଜ୍ଞା। ଏଇଟା ହଉଛି ଆମର ଜାଗା ପତ୍ର ସବୁ ଆଜ୍ଞା। ଆପଣଙ୍କ ଚାଷ ହଉଛି ମଝି ଗୌରୀ ବିଲରେ, ଆମର ଚାଷ ହଉଛି ଆପଣଙ୍କର ମଝି ଦାଣ୍ଡ ଆଜ୍ଞା। ଏଇ ମଝି ଦାଣ୍ଡରେ ଯାହା ମୁଠା ମିଳେ ଆମ ପେଟ ପୋଷା, ନହେଲେ ଆମର କିଛି ନାହିଁ। ଘର ନାହିଁ, ଚାଷ ନାହିଁ, ଜମି ନାହିଁ, ଦୁଆର ନାହିଁ, କିଛି ନାହିଁ ଆଜ୍ଞା। ଘର ନାହିଁ କି ପିଇବା ପାଣି ମଧ୍ୟରେ କିଛି ନାହିଁ ଆଜ୍ଞା।
ଆଜ୍ଞା।
ଏଇଟା ଆମ ଗାଁ ମାନଙ୍କରେ ଏମିତି ଗୁଡ଼ିକ ବଜେଇକି ନାଚ କରିକି ମାଗିକି ଆମେ ଚଳୁଛୁ ଆଜ୍ଞା।
ଆଜ୍ଞା, ହରେ ଲାଟୁଆ।
ହଁ, ଆଚ୍ଛା।
ଗାଁକୁ କଣ ପାଇଁ କିରେ ଲାଟୁଆ?
ଆଚ୍ଛା, ଆମ ହଉଛୁ ମୁଣ୍ଡୁପୁତା ମାଠିଆ ଆଜ୍ଞା।
ଆଜ୍ଞା, ଆମ ହଉଛୁ ମୁଣ୍ଡୁପୁତା ମାଠିଆ ଲୋକ।
ଆଚ୍ଛା।
ହଁ, ଆମେ ଆସିଛୁ ମଝି ଗାଁକୁ ଆଜ୍ଞା ମାଗିବା ପାଇଁ।
ଜାଣିପାରିଲ ଛୁଆ? ଏଥର ଗୋଟେ ଉପେନ୍ଦ୍ର ଭଞ୍ଜ ଗୋଟେ ଚାଲୁ।
ଚାଲୁ।
ଆନ୍ଦରେ ନାରେ ନାରେ ନାରୀ ନାନା ରେ, ନାରେ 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 ନାରୀ ନାନା ନା, ନାରେ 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 ନାରୀ ନାନା, ନାରେ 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 ନାରୀ ନାନା ନା, ଧାରେ ନାରେ ନାରୀ ଧାରେ ନାରେ ନାରେ ଧାରେ ନାରେ ନାରେ ନାରୀ ଗୋ ନାରେ ଧାରେ ନାରେ ନାନା। ରମଣୀ ରଥନ ମେଘକୁ ଚାହିଁ କେତେ ଦିନ
ବିଳମ୍ବ କଲେ, କାଲି ପରି କାଟ କରିଥିଲେ, କରି ମତେ ପର, କରି ମତେ ପର।
ଆଚ୍ଛା।
କି ବିଚାର ଥିଲା ଦିନେ ତାର, କରି ମତେ ପର।
ହଁ, ଭେଣ୍ଡି ବଜା, ଭେଣ୍ଡି ବଜା, ଭେଣ୍ଡି ବଜା, ମାକଡ଼ ବଜା। ଧରେ ନାରେ ନାରେ ଧରି ନା ନା ନା, ନାରେ ନାରେ ନା ନା, ନାରେ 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 ଗୋ ନା ନା, ନାରେ ନାରେ ନାରେ। ହଁ, କଲାଣି ଗରଜି ଘନ ଚମକ, ନା ଦେଖଲାଣି କାକେର ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ
ଯିବ ବିଦେଶ ଫେରି, କି ବିଚାରି ମନ, କି ବିଚାରି ମନ,
କେଉଁ
ନାରୀ ସାଙ୍ଗେ ବଞ୍ଚିଲ ଦିନ,
କି ବିଚାରି ମନ। ଚାଲ ଚାଲ ଚାଲ, ବାପରେ ବାପରେ ବାବା, ବାପରେ ବାବା, ଗବା ଗାଣ୍ଡୁ, ମୁସରା ଗାଣ୍ଡୁ, ଧୁମରା ଗାଣ୍ଡୁ। ହରେ ନାରେ ନାରେ ନାରୀ ନା ନାରେ, ହରେ ନାରେ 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 ଗୋ ନା ନା, ନାରେ ନାରେ ନା ନା, ନାରେ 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 ଗୋ ନା ନା, ନାରେ ନାରେ ନା ନା। କାମେ ବସିଥିଲେ କେଉଁ ଚତୁରୀ, କାମେ ବସିଥିଲେ କେଉଁ ଚତୁରୀ, କିବାରେ
ରଖିଲା ମଣିମନ୍ତ୍ର କରି,
କେଉଁ ଦଧିପାଳ ଗଞ୍ଜନ୍ତି ବସି, ପିଣ୍ଡାରୁ ପୁରାଣ ଯାଉଛି ଖସି।
କେଉଁ
ପାୟରେ କେଉଁ ପାହରେ
କାଠକୁ ଭେଟିଲେ ନେତ୍ର ପତ୍ରରେ,
କେଉଁ ପାହରେ।
ଗହୁରୀ ପରବ ସମକାନ୍ତ ଆସିଲା ପେରି କରିବେ ହକେ ପାଲଙ୍କେ ଶୟନ ସତେ କ୍ଷମା କହେବା
ବଚନ କରି ରସ କେଳି, କରି ରସ କେଳି, ବାଣୀ ରୂପ ଇନ୍ଦ୍ର ହେର ସବାଳି, କରି ରସ କେଳି।
ନାରେ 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 ଗୋ ନାରେ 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 ନାନା ନାରେ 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 ନାନା ନାରେ ନା।
ଆଜି ଆମେ ଆସନ୍ତୁ ଦେଖିବା ତାଙ୍କର ମୁଣ୍ଡପୁତା ମାନଙ୍କର ପାରମ୍ପରିକ ନାଚ, ଯେଉଁ ମୁଣ୍ଡ ପୋତି କେମିତି ସେମାନେ ପଇସା ରୋଜଗାର କରୁଥିଲେ ବା ତାଙ୍କ କୌଳିକ ବୃତ୍ତି ରଖିଛନ୍ତି।
ତାସ ଆମର ତାସ ହେଉଛି ଆପଣଙ୍କ ମଝି ଦାଣ୍ଡେ। ଏ ତାସରେ ମୁଠାଏ ମିଳେ, ଆମ ପେଟରେ ପୋଷାକ ଚାଲିଲା, ନହେଲେ ନାହିଁ। ଜାଣିପାରିଲ ଛୁଆ? କିନ୍ତୁ ଆମର ନାଚ ଗୀତ ବନ୍ଦୋବସ୍ତ ହେଲାଣି। ଏଥର ମୁଣ୍ଡ ପୋତାଟା ମୁଣ୍ଡ ପୋତିବେ। ମୁଣ୍ଡ ପୋତିକି ଆମର ପେଟ ଦେଖିକି କେମିତି ଆମେ ଭିକ୍ଷାଟା ମାଗୁଛୁ।
ସାବାସ ନାଟୁଆ।
ଜାଣିପାରିଲ ଛୁଆ? ଭେଣ୍ଡି ଭଜା, ଆଳୁ ଭଜା, ଶୁଖୁଆ ଭଜା, ଆମ୍ବୁଲ ଖଟା, ଟାକରା ଆମ୍ବୁଲ, ଆଚାରୁ,
ଲୁଣ ଲଙ୍କା ଆମ୍ବୁଲ ଖଟା, ବଡ ବଡ ବାବୁ, ବଡ ବଡ
ଭେଣ୍ଡି ଭଜା, ଭେଣ୍ଡିଆ ଭଜା, ଆଚ୍ଛା, କୁନ୍ଦୁରି ଭଜା ସବୁ।
ପେଟ ଲାଗି ଛୋଟ ମୋଟ ଆଜ୍ଞା, ମାଇକା ଆଜ୍ଞା, ମାଇକା ଆଜ୍ଞା, ବଡ ଦାଣ୍ଡକୁ ଆଜ୍ଞା।
ପେଟ ଲାଗି। ହଁ, ଆମର ତାସ ଏଇଟା। ଆଉ ଆପଣଙ୍କ ତାସ ଜାଣିପାରିଲା ଛୁଆ? ଏଥିରେ ମୁଣ୍ଡ ତୁପିବ ଆଉ।
ହଁ, ମୁଣ୍ଡ ପୁତା ହବ ଆଜ୍ଞା। ଏଇଟା ଆଜ୍ଞା ମୁଣ୍ଡ ପୁତା ଆଜ୍ଞା, ମୁଣ୍ଡ ପୁତା ଆଜ୍ଞା, ଲୋକମାନେ ଦେଇପାରିବେ ଆଜ୍ଞା।
ବର୍ତ୍ତମାନ ଆମର ଭାଇ ମୁଣ୍ଡ ପୋତିଲେ, ତାଙ୍କର ଯେଉଁ ପାରମ୍ପରିକ ଦେଖନ୍ତୁ, ମାଟିରେ ମୁଣ୍ଡ ପୋତିଲେ। ଇଏ ଏକ ଦୁଃସାହସିକ କାର୍ଯ୍ୟ, ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ କରନ୍ତୁ ନାହିଁ। ଇଏ ଯେଉଁମାନେ ଦେଖିକି ଏମିତି କେବେ ହେଲେ କରିବେ ନାହିଁ। ହେଲା, ଇଏ ଏକ ଖେଳ ହେଲେ ବି ଇଏ ଠାକୁରଙ୍କୁ ଇଏ ଯେଉଁ ଭରସାରେ ସେ ବର୍ତ୍ତମାନ ମୁଣ୍ଡ ପୋତିଲେ, 5 ଟଙ୍କା ସେ ପାଉଛନ୍ତି। ଯେଉଁମାନେ ଦେଖୁଛନ୍ତି, କେବେ ହେଲେ ଏଇଭଳିଆ ଖେଳ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେମାନେ ମାନଙ୍କର ପୁରା ଟ୍ରେଣ୍ଡ, ଯେଉଁମାନେ କୁହନ୍ତି କି ସେମାନେ ୟା ପାଇଁ ଶିକ୍ଷା ନେଇଛନ୍ତି ବୋଲି ସେମାନେ କରୁଛନ୍ତି ତାଙ୍କ କୌଳିକ ବୃତ୍ତି। ଯେଉଁମାନେ ଦେଖୁଛନ୍ତି, ଏମିତି କେବେ ହେଲେ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ, ବିଶେଷ ରୂପେ ଅନୁରୋଧ, କେବେ ହେଲେ ଏମିତି କିଛି କରନ୍ତୁ ନାହିଁ। କେବଳ ଇଏ ଆମର କୌଳିକ ବୃତ୍ତି, ଓଡ଼ିଶାର ମୁଣ୍ଡୁତା ମାନଙ୍କର ଏ କୌଳିକ ବୃତ୍ତି। ତେଣୁକରି ଦେଖନ୍ତୁ, ସମସ୍ତେ ଯେଉଁମାନେ ଏଇ ଆମ ଭାଇ ମା ମାନଙ୍କ ଇଏ ଦେଖନ୍ତୁ, ତାଙ୍କର କେତେ ପରିଶ୍ରମ କରି ସେ ତାଙ୍କ ପେଟ ପୋଷୁଛନ୍ତି, ନିଜେ ମୁଣ୍ଡ ପୋତୁଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଇଏ ଯେଉଁମାନେ ଦେଖୁଛନ୍ତି, ଆହୁରି ଆପଣଙ୍କୁ ଅନୁରୋଧ ଆମେ କରୁଛୁ, କେବେ ହେଲେ ଏଇଭଳିଆ ନିଜେ କରନ୍ତୁ ନାହିଁ। କେବଳ ଏ ଗୋଟେ କରତାଳି ଦିଅନ୍ତୁ, ଆମ ଭାଇଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଦେଖନ୍ତୁ, ଇଏ ଆମର ମୁଣ୍ଡପୁତାଙ୍କର ଇଏ ତାଙ୍କ କୌଳିକ ବୃତ୍ତିର ସବୁଠାରୁ କଷ୍ଟକର ଜିନିଷ ଯେଉଁଟାକି। ଦେଖନ୍ତୁ, କେବେ ହେଲେ ଏଇଭଳିଆ ନିଜେ କରନ୍ତୁ ନାହିଁ। ଆପଣଙ୍କୁ ପୁଣି ଆମେ ଅନୁରୋଧ କରୁଛୁ, ଇଏ କଲେ ହୁଏତ ଆପଣଙ୍କର ଜୀବନ ଯାଇପାରେ। କେବଳ ଏମାନେ କୌଳିକ ବୃତ୍ତି, ଏମାନେ ଛୋଟ ଛୁଆବେଳୁ ଏହା କରି ଆସିଛନ୍ତି, ତେଣୁକରି ଏମାନେ ହିଁ କେବଳ କରନ୍ତି, ଅନ୍ୟମାନେ କରିବା ପାଇଁ କେବେ ହେଲେ ଚେଷ୍ଟା କରିବେ ନାହିଁ। ଇଏ ଆମ ମୁଣ୍ଡପୋତା ବା ଘୁଡ଼ିକି ବଜେଇ ଏମାନେ ପେଟ ପୋଷନ୍ତି। ତେଣୁ ମୁଣ୍ଡ ପୋତିକି ଏମାନେ ମାଟିରେ, ମାଟିର ମଣିଷ ମାଟିରେ ପୋତି ହେଇ ପଇସା ରୋଜଗାର କରନ୍ତି ବୋଲି ତାଙ୍କୁ ମୁଣ୍ଡ ପୋତା ବୋଲି କୁହାଯାଉଛି। ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ପୁଣି ଅନୁରୋଧ କରୁଛୁ ସଞ୍ଜନ ଚେଞ୍ଜ ଲାଇଭ୍ ତରଫରୁ, କେବେ ହେଲେ ଏଇଭଳିଆ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଇଏ କେବଳ ଯେଉଁମାନେ ନିଜେ କରିଛନ୍ତି, ସେମାନେ ହିଁ କେବଳ କରୁଛନ୍ତି। ଆସନ୍ତୁ ତାଙ୍କୁ ଆମେ ପଚାରିବା, ତାଙ୍କ ମାନେ ପେଟ ପାଇଁ ମଣିଷ କ'ଣ ନ କରିପାରୁଛି। ଦେଖନ୍ତୁ, ପାଖାପାଖି 3-4 ମିନିଟ୍ରୁ ଅଧିକା ସମୟ ହେବ ସିଏ ମୁଣ୍ଡ ପୋତିକି ରହିଲେ। ଆମର ସେତିକି ଶକ୍ତି ନାହିଁ, ଧୈର୍ଯ୍ୟ ନାହିଁ, ସାହସ ନାହିଁ, ଆମେ ଏଇ କାମ କରିପାରିବା ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, କେବେ ହେଲେ ଏଇଭଳିଆ କାର୍ଯ୍ୟ ନିଜେ କରନ୍ତୁ ନାହିଁ କି କାହାକୁ କରିବା ପାଇଁ ବି କୁହନ୍ତୁ ନାହିଁ। କେବଳ ଯେଉଁମାନେ ୟାରି ଉପରେ କିଛି ଜାଣିଛନ୍ତି, କରୁଛନ୍ତି, ସେମାନେ କରିବି କରୁଛନ୍ତି। ତେଣୁକରି ଆପଣଙ୍କ ଏଇଟା ନୁହେଁ ଆମେ ଦେଖାଉଛୁ ଏମିତି କିଛି। ଏ ତାଙ୍କର କୌଳିକ ବୃତ୍ତି, ମୁଣ୍ଡ ପୋତିକି ସେମାନେ ପଇସା ରୋଜଗାର କରନ୍ତି ବୋଲି ତାଙ୍କୁ ମୁଣ୍ଡ ପୋତା କୁହାଯାଉଛି। ଦେଖନ୍ତୁ ଭାଇ ଆମର ତାଙ୍କ କେତେ କଷ୍ଟ କରି ସେମାନେ ବଞ୍ଚୁଛନ୍ତି।
ଆମ ଜାତି ଆଜ୍ଞା ଏଇଟା ଆଜ୍ଞା ମୁଣ୍ଡ ପୋତିଲେ ଆଜ୍ଞା ଆମେ ମାଗିକି ଆଜ୍ଞା ପେଟଟା ଚଳେଇ ପାରୁଛୁ ଆଜ୍ଞା।
ତାଙ୍କ ଜାତି। କିନ୍ତୁ ସିଏ ଭିକ୍ଷାବୃତ୍ତି କରୁନାହାନ୍ତି। ଏଇଟା ତାଙ୍କର ସିଏ ନିଜେ କଷ୍ଟ କରି ପରିଶ୍ରମ କରି 5 ଟଙ୍କା ରୋଜଗାର କରୁଛନ୍ତି।
ପିଲା ଛୁଆକୁ ଯେମିତି ପୋଷିବା କଥା ଆଜ୍ଞା, ନିଜେ ପରିଶ୍ରମ କରିକି ଆଜ୍ଞା ଚଳେଇବା କଥା।
ଏଇଟା ତାଙ୍କର ପରିଶ୍ରମ, ଇଏ ନୁହେଁ ଭିକ୍ଷା ତାଙ୍କର। ତେଣୁକରି ଆମେ ଏମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ମିଶାଇ ପାରିବା, ଯଦି ମିଶାଇ ପାରିଲେ ସେଇଟା ହେଉଛି ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ତାହେଲେ ସେମାନେ ଯାଇକି ମୁଖ୍ୟ ରାସ୍ତାକୁ ଆସିପାରିବେ। ଏତିକି ଆମେ ଆପଣଙ୍କୁ କହୁଛୁ ଯେ ଏଇଭଳିଆ ପୁଣି ଆପଣଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ କାର୍ଯ୍ୟ କେବେ ହେଲେ ଦେଖିକି ଆମ ଚ୍ୟାନେଲରୁ ଏଇଭଳିଆ କରନ୍ତୁ ନାହିଁ, ଯାହାକି ଆପଣ ଜୀବନ ଯାଇପାରେ। କିନ୍ତୁ ଏମାନେ ଯେହେତୁ ନିଜେ କରୁଛନ୍ତି, ମୁଣ୍ଡପୁତା ଭାଇମାନେ ତାଙ୍କର ଏମିତି କିଛି ଶିଖିଛନ୍ତି ପିଲାଦିନୁ, ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ ଏଇଭଳିଆ କରନ୍ତୁ ନାହିଁ। ଧନ୍ୟବାଦ।
ସାହିତ୍ୟ ଜନ୍ତାଳ, ସାହିତ୍ୟ ଜନ୍ତାଳ, ସାହିତ୍ୟ ଜନ୍ତାଳ।
ସଭେ ବଞ୍ଚିବା, ସଭେ ବଢ଼ିବା, ସଭେ ବଞ୍ଚିବା, ସଭେ ବଞ୍ଚିବା, ସଭେ ବଞ୍ଚିବା। ମୋ କାର୍ଡଟା ରହିଗଲା।